ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome and welcome back to our channel
Risu Puja Odia blog.
ସାଙ୍ଗମାନେ, ଆଜି ହେଉଛି ଶନିବାର, ମାନେ 30 ନଭେମ୍ବର। ଆଉ ମଣ୍ଟୁ ନାହାନ୍ତି, ସେ ଯାଇଛନ୍ତି ତାଙ୍କ କାମରେ ଟିକେ ବାହାରକୁ। ଆଜି ଫେରିବେ କି ନାହିଁ ସେଇଟା ବି ମୁଁ ଜାଣିନି, ବୋଧେ ଫେରିଯିବେ ସନ୍ଧ୍ୟା ସୁଦ୍ଧା। କିନ୍ତୁ ଦିନସାରା ତ ବାବୁ ଘରେ ନାହାନ୍ତି, ତ ଆମେ ମା ପୁଅ ଦୁଇ ଜଣ ଆଜି ଏକା। ଆଉ ଆପଣମାନେ ଯେମିତିକି ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଛନ୍ତି, ଆଜି ମୋ ବଡ଼ ପୁଅ ପୁପୁଲ, ତାର ବର୍ଥଡେ। ତ ତାର ବର୍ଥଡେ ସେଲିବ୍ରେସନ୍ କେତେବେଳକୁ କ'ଣ ହେଉଛି କିଛି ସେମିତି ଠିକ୍ ନାହିଁ। ତ ଯିବା, ସେଠିକି ବି ଯିବା ବର୍ଥଡେ ପାଇଁ ତାର। ବାକି ଯାହା ବି କିଛି ଦିନ ସାରା କରିବୁ ଆମେ ମା ପୁଅ ଆଜି, ମସ୍ତି କରିବୁ, ବଦମାସି କରିବୁ, ଯାହା ବି କରିବୁ ଆପଣମାନଙ୍କ ସହିତ ସବୁ କିଛି ଡିଟେଲ୍ସ ସେୟାର କରିବୁ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ କ'ଣ କରନ୍ତୁ ରିସୁ?
ଜୟ ଜଗନ୍ନାଥ।
ଲାଇକ୍
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ
ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ମୁଁ ଫେସ୍ରେ କ'ଣ ଲଗେଇଛି। ତ ଏଇଟା ହେଉଛି ଆଜିର ଗୋଟେ ଛୋଟ ଟିପ୍ସ, ସ୍କିନ୍ କେୟାରର ହୋମ୍ ରେମେଡ଼ି। ତ ଏଇଟା ହେଉଛି କ୍ଷୀର ସର। ଯେହେତୁ ଶୀତ ଦିନ ଆସିଗଲାଣି, ତ ଏଇ ପୁରା ଶୀତ ଦିନଟା ମୁଁ ଫଲୋ କରେ ଏଇ ରୁଟିନ୍ଟା ରେଗୁଲାରଲି, ଡେଲି, ସକାଳେ ହେଉ କିମ୍ବା ରାତିରେ ହେଉ। ଆପଣମାନଙ୍କ ପାଖରେ ଯଦି କ୍ଷୀର ଥିବ, କ୍ଷୀର ଆସୁଥିବ ଘରକୁ, ତ ଟିକେ ସର କାଢ଼ି ନେବେ ଆଉ ସେଇଟାକୁ ମୁହଁରେ ଲଗେଇଦେବେ ଏମିତି। ତ ଅଧଘଣ୍ଟେ ପାଇଁ ଛାଡ଼ିଦେବେ। ସେଟା ଶୁଖିଗଲା ପରେ ତାକୁ ଏମିତି ସ୍କ୍ରବ୍ କଲା ଭଳିଆ କରିନେବେ, ଯଦ୍ୱାରା କି ଡେଡ୍ ସ୍କିନ୍ ସେଲ୍ ଯେଉଁଟା ବି ଥିବ ସେଟା ବି ବାହାରିଯିବ। ଆଉ ତାପରେ ସ୍କିନ୍ ପୁରା ସଫ୍ଟ ହେଇଯିବ, ପୁରା ତୁଳା ଭଳିଆ ମୁଲାୟମ ହେଇଯିବ ଗାଲ ଗୁଡ଼ାକ, ଆଉ ପୁରା ଗ୍ଲୋଇଂ ଦେଖାଯିବ ସ୍କିନ୍ଟା। ବାକି ଆପଣ ତାପରେ ଫେସ୍ ୱାଶ୍ କରିଦେବେ। ଫେସ୍ ୱାଶ୍ କରିକି ଆପଣଙ୍କର ନର୍ମାଲ୍ ମଇଶ୍ଚରାଇଜର୍ ଯାହା ବି ୟୁଜ୍ କରିବା କଥା ୟୁଜ୍ କରିପାରିବେ। ତ ମୋତେ ଯେତେବେଳେ ବି ସମୟ ମିଳେ, ସକାଳେ ହେଉ କିମ୍ବା ରାତିରେ ହେଉ, ଯେତେବେଳେ ବି ଫ୍ରି ଟାଇମ୍ ଥାଏ, ମୁଁ ଏମିତି ଫେସ୍ରେ ଆପ୍ଲାଏ କରିନିଏ କ୍ଷୀର ସର। ଆପଣ ଚାହିଁଲେ ଏଥିରେ ଖଣ୍ଡ ହଳଦୀ ବି ୟୁଜ୍ କରିପାରିବେ ଘୋରିକି କିମ୍ବା ବାଟିକି। କିନ୍ତୁ ମୋ ପାଖରେ ଯେହେତୁ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଲଗେଇନି। ଏଇଟା ଦେଖନ୍ତୁ, ମୁଁ ଲଗେଇଛି ବର୍ତ୍ତମାନ। ଆଉ ଏଇଟା ୱାଶ୍ କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ସ୍କିନ୍ଟା କେତେ ଗ୍ଲୋଇଂ ଆଉ କେତେ ସଫ୍ଟ ଲାଗୁଛି। ତ ମୁଁ ବର୍ତ୍ତମାନ କରିବି ଫେସ୍ ୱାଶ୍। ଧୋଇଦେଲି ଦେଖନ୍ତୁ ଫେସ୍ଟାକୁ। ଆଉ ଫେସ୍ରେ ମୁଁ କିଛି ବି ମାନେ ଏପର୍ଯ୍ୟନ୍ତ ୟୁଜ୍ କରିନି। ୟୁଜ୍ କରିନି ମିନ୍ସ ଫେସ୍ ୱାଶ୍ ବଗେରା କିଛି ବି ୟୁଜ୍ କରିନି। ପୁରା ନର୍ମାଲ୍ ପାଣିରେ ହିଁ ମୁଁ ଫେସ୍ଟାକୁ ଧୋଇ ଦେଇଛି। ଦେଖନ୍ତୁ କେତେ ସ୍କିନ୍ଟା କେତେ କ୍ଲିଅର୍ ଆଉ କେତେ ଗ୍ଲୋଇଂ ଦେଖାଯାଉଛି। ଏବେ ୱାଶ୍ କରିବା। ଆଉ ରିସୁ ଏଇଠି ବସିକି ପାଟି ଚଲେଇଛି। ରିସୁ, ପାଟି କରନା। ତାକୁ ଭଲ ଭାବରେ ଟାୱେଲରେ ମୁଁ ବର୍ତ୍ତମାନ ପୋଛିଦେବି। ପୋଛିଦେଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ସ୍କିନ୍ଟା ଦେଖୁଛନ୍ତି ନା? ପାଖରୁ ଦେଖାଉଛି, ଦେଖନ୍ତୁ। ସ୍କିନ୍ଟା କେତେ ମାନେ ଗ୍ଲୋଇଂ। ଆଉ ହାତରେ ଏମିତି ଦେଖନ୍ତୁ, କରିକି ଦେଖାଉଛି, ପୁରା ବାଉନ୍ସି ବାଉନ୍ସି ଲାଗୁଛି। ଦେଖିପାରିଲେ ନା କେତେ ସୁନ୍ଦର ହେଇଯାଇଛି ସ୍କିନ୍ଟା? ପୁରା ମାନେ ପୁରା ସଫ୍ଟ ସଫ୍ଟ ଲାଗୁଛି ପୁରା। ତ ଆପଣମାନେ ବି ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ବାସ୍, ଫେସ୍ ୱାଶ୍ ବଗେରା ସରିଗଲା। ବର୍ତ୍ତମାନ ମୁଁ ଗାଧେଇବି, ତାପରେ ରୋଷେଇବାସ ହେଇକା ହବ। ଭଗବାନ, ସେଇଠି ଲୁଚିକି ଠିଆ ହେଇଥିଲା ମୋ ଧନୁଟା। ମତେ ଡରେଇବ ବୋଲି ଲୁଚିକି ଠିଆ ହେଇଥିଲୁ ତ। ଯାହା ମୁଁ ପୁରା ମାନେ ଅନ୍ୟମନସ୍କ ଆସିଛି, ଏଇଠି ହିଁ ଠିଆ ହେଇଛି ସେ ମତେ ଡରେଇବ ବୋଲି। ଚାଲ ଯିବା, ଗାଧୁଆ ପାଧୁଆ କରିବା। ବାକି ଯେମିତିକି ଆପଣମାନେ ତ ଜାଣିଛନ୍ତି, ମଣ୍ଟୁ ତ ନାହାନ୍ତି। ଦେଖାଯାଉ କ'ଣ ହେଉଛି ଦିନ ସାରା। ଯାହା ବି କିଛି ହବ ତ ଡିଟେଲ୍ସରେ ଆପଣମାନଙ୍କ ସହିତ ସବୁ କିଛି ସେୟାର ହବ। ଚାଲନ୍ତୁ ଯିବା, କାମ କରିବା କାମ। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲାଣି 12ଟା। ଆଉ ସ୍ୱାମୀଙ୍କ ଅନୁପସ୍ଥିତିରେ ଆମେ ମା ପୁଅ ଘରେ ଏକୁଟିଆ କରୁଛୁ ପାର୍ଟି। ପାର୍ଟି ମାନେ ଜୋମାଟୋରୁ ମଗେଇ ଦେଇଛୁ ଖାଇବା। ରୋଷେଇବାସରୁ ଆଜି ମୋର ଛୁଟି। ଖାଇବା ଆସିକି ପହଞ୍ଚି ଯାଇଛି। ରିସୁ ଖାଇବ ବୋଲି ପୁରା ଏକ୍ସାଇଟେଡ୍ ନା ରିସୁ? ତ ଚାଲ ତାକୁ ଜଲ୍ଦି ଜଲ୍ଦି ଅନପ୍ୟାକ୍ କରିବା ଆଉ ମା ପୁଅ ମିଶିକି ପେଟ ପୁରା ଖାଇ ଦେଇକି କମ୍ବଳ ଘୋଡ଼େଇ ପୁରିକି ଥଣ୍ଡା ପାଗରେ ଆରାମସେ ଶୋଇଯିବା ଗେହ୍ଲା ହେଇକି ମା ପୁଅ। ତ ଚାଲନ୍ତୁ ତାକୁ ଜଲ୍ଦି ଜଲ୍ଦି ଅନପ୍ୟାକ୍ କରିକି ରିସୁ ଖୁଆଇଦେବା, ତାପରେ ନିଜେ ଖାଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇଠି ଆସିଯାଇଛି ଆମ ଖାଇବା। ଅନପ୍ୟାକ୍ କରିଦେଇଛି ମୁଁ। ଏଠି ମୋର ବିରିୟାନୀ ମୁଁ ସାଇଡ଼୍ କରିଦେଇଛି। ରିସୁର ଏଠି ବିରିୟାନୀ ନେଇ ନେଇଛି, ଚିକେନ୍ ବିରିୟାନୀ, ରାଇତା, ଆଉ ଏଇଟା ହେଉଛି ମଞ୍ଚାଓ ସୁପ୍ ମୋର। ତ ରିସୁ ଖାଇବା ପାଇଁ ରେଡ଼ି ହେଇକି ପୁରା ବସିଗଲାଣି। ଚାଲନ୍ତୁ ତାକୁ ଦବା।
ମାମା।
ହଁ।
ବାସ୍ନା ହେଲାନି, ଜଲ୍ଦି ଖାଇବା, ମୁଁ ଖାଇବି।
ବାସ୍ନା।
ତତେ ଚିକେନ ଖାଇବା ପାଇଁ ରିସୁ ପୁରା ପାଗଳ। ହଉ, ମୁଁ ତାକୁ ଟିକେ ଖୁଏଇ ପିଇ ଦିଏ, ତାପରେ ଦେଖିବା ଆଉ କ'ଣ ହେଉଛି ଆଗକୁ ଆଉ, ନା କ'ଣ ରିସୁ? ଚାଲ, ଆଜି ଆମର ବିରିୟାନୀ ପାର୍ଟି କରିଦେ। ବିରିୟାନୀ, ପାପା ଦେଖ, ଆମେ ବିରିୟାନୀ ଖାଉଛୁ।
ପାପା ଦେଖ, ଆମେ ବିରିୟାନୀ ଖାଉଛୁ।
ଚାଲ ଖାଇଦବା। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲାଣି 4:30। ଆଉ ମା ପୁଅ ଦୁଇ ଜଣ ଆମେ ରେଡ଼ି ହେଇକି ବର୍ତ୍ତମାନ ଚାଲିଲୁ ବର୍ଥଡେ ପାର୍ଟି ଆଟେଣ୍ଡ କରିବା ପାଇଁ। ଆଉ ପୁପୁଲର, ଯେମିତିକି ସକାଳେ କହିଥିଲି, ପୁପୁଲ ମୋ ବଡ଼ ପୁଅର ପୁତୁରାର ଆଜି ବର୍ଥଡେ ତ।
ଆଜି ଇଏ ମୋ ସାଙ୍ଗମାନେ, ମୋ ପୁପୁଲ ଭାଇ।
ହଁ, ତ ସେଇଠିକି ଯିବା ପାଇଁ ମା ପୁଅ ବର୍ତ୍ତମାନ ରେଡ଼ି ହେଇଛୁ। ବର୍ତ୍ତମାନ ଟିକେ ମାର୍କେଟରେ କାମ ଅଛି, କାମ ସାରିକି ତାପରେ ଆମେ ସେଇଠିକି ଯିବୁ। ତ ଚାଲନ୍ତୁ ମୋ ସହିତ ଯିବା, ଦେଖିବା ସେଠି କ'ଣ କେମିତି ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା। ଚାଲ ରିସୁ, ରେଡ଼ି ତ? Okay, let's go.
Let's go.
ତ ଏଇଠି ଆମର birthday boy. Happy birthday, happy birthday. ସମସ୍ତେ ଆମ ପୁଅକୁ ହାପି ବର୍ଥଡେ ବୋଲି କହିଦେବେ ନା କ'ଣ? ହାପି ବର୍ଥଡେ ଡ୍ରେସଟା ଟିକେ ଠିଆ ଦେଖିବା। ବର୍ଥଡେ ବୟର ଡ୍ରେସ୍, ବର୍ଥଡେ ବୟର ଡ୍ରେସ୍ ହେଉଛି ଏଇଟା। ଆଉ ଏସବୁ ହଉଛନ୍ତି ଆମ ବର୍ଥଡେ ବୟଙ୍କ ସାଙ୍ଗ। ହାଇ କର ସମସ୍ତେ, ଏ ସମସ୍ତେ ହାଇ କର। ଆଉ ଜଣେ ଏଠି ବସି ହାଇ କର, ମାନେ ହାଇ କର। ସମସ୍ତେ ଏ ବଚ୍ଚା ପାର୍ଟି, ଏ ବଚ୍ଚା ପାର୍ଟି, ଏ ବଚ୍ଚା ପାର୍ଟି ହଉଛନ୍ତି ଆମ ଦୀପ୍ତି ଅପାଙ୍କ ଟ୍ୟୁସନ ଛୁଆ। ସମସ୍ତେ ଦୀପ୍ତି ଅପାଙ୍କ ଟ୍ୟୁସନ ଛୁଆ। ଏଇ, ତୁମେ ଝିଅ ନା ପୁଅ? ପୁଅ। ତୁମ ନାଁ କଣ? ତାହେଲେ ତ ତୁମେ ଝିଅ ପିଲା। କେତେ ସାରା ଛୁଆ, ଖାଲି ବଚ୍ଚା ପାର୍ଟି ଏଠି।
Happy birthday, Pupul ଭାଇ।
ତୁ thank you କହୁନୁ। ଆ ତ thank Utah ଦବିଗଲା। ଛୁଆଙ୍କର ଆସିଗଲା ସ୍ନାକ୍ସ, ସ୍ନାକ୍ସ। टूट पड़ो रे, टूट पड़ो सभी बच्चा पार्टी, टूट पड़ो। ଆଉ ଗୋଟେ ବଚ୍ଚା ଆୟ, ବଚ୍ଚି, ବଚ୍ଚା ନା ବଚ୍ଚା, ଏଠିକି ଆୟ। ଟୁଟ ପଡ଼। ରିସୁ, ବସିଯା, ଜଏନ୍ କର ତାଙ୍କୁ। ହଁ, ୟମି। ହଉ, ଖାଇଦିଅ। କ'ଣ କ'ଣ ପୁପୁଲାଇ ରାଜା ହେଇଯାଇଛି। ପୁପୁଲାଇକୁ ହାପି ବର୍ଥଡେ କହିଛୁ? କହିଦେ, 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 କହିଦେ। କହିଥିଲୁ? ହଉ। ଆମର ଡିନରରେ ହେଇଛି ଆଜି ସ୍ପେଶାଲ କିସ? ଭେଜ୍ ବିରିୟାନୀ, ରାଇତା, ପୁରୀ। ଖାରେ ପିଲାମାନେ, ବସିଗଲେ ଛୁଆମାନେ ଖାଇତେ। ଆଉ କିସ ବନା ହଉଛି? କୋବି ଚିଲି ବନା ହଉଛି। ବାସ୍, ଏତେ ସବୁ ହେଇଛି। ଆଉ ଆମର ସେଫ୍ ହଉଛନ୍ତି ଆମ ଭାଇ। ଆଉ ତୁମେ ବି କରୁଛ କି? ମୁଁ ତ ଦେଖତେ ପାଇଲିନି, ସେଇଥିପାଇଁ କହିଲି।
ସବୁ କରିଛି ତ ଭାଇ, ଖାଲି ଛାଙ୍କୁଛି।
ଖାଅ ଛୁଆମାନେ। ଭଲ ହେଇଛି? ଭଲ ହେଇଛି ତ? ହଉ, ଖାଅ।
ତାପରେ ଆଇସ୍କ୍ରିମ ଖାଇବ।
ଏ ଭାଇ, ଖୁସି, ଖାଇଦିଅ।
ଯାହା ନ ଖାଉଛି ରଖ ସାଇଡରେ।
ହଁ, ହେଇଛି। କାଟ। Happy birthday to you. କାଟ, କାଟ, କାଟ। ବାସ୍, ହଁ, ହେଇଛି। ସେଥିରେ କିଛି ଚକୋଲେଟ ନାହିଁ। ବଡ଼ ଚକୋଲେଟ ଏତିକି ଛୁଆକୁ ଧର। ଏ ବୋଉ ବା।
ଏବେ ଆମ କାକି ମା, ମାନେ କାକି ଶାଶୁ ଯିଏ ଖାଇବା ଦଉଛନ୍ତି। ଇଏ ଆମ ଦେଉର, ଟିକେ ଦେଖନ୍ତୁ ତାଙ୍କୁ।
ଆମେ ଖାଇ ପିଇକି ଜନ୍ମଦିନ ପାର୍ଟି ପଳେଇ ଆଇଲେ। ଆମ ସାଙ୍ଗରେ ଆସିଛନ୍ତି ଆମର ନୂଆ ବୋହୂ। ନୂଆ ବୋହୂ ମୁହଁ ଲୁଚେଇ ଦେଉଛନ୍ତି। ରିସୁ ଆସିକି ତାର ଶୋଇଗଲାଣି। ରିସୁ, ଗୁଡ୍ ନାଇଟ୍। ବେଶୀ ଫୁଲେଇ ହେଉଛି ତା ଭାଉଜକୁ ଦେଖିକି। ମଣ୍ଟୁ ଫୋନ୍ କରିକି କହିଲେ ଯେ ଆସିବେନି ବୋଲି ଆଜି ରାତିରେ, ତ ସେଥିପାଇଁ ବାଧ୍ୟ ହେଇକି, ଏକୁଟିଆ ତ ଶୋଇପାରିବେନି, ଡର ମାଡ଼ିବ। ରାତି 9ଟା ବେଳେ ଜଣେଇଲେ ଯେ ରାତି ହେଇଗଲାଣି, ଆମେ ଯିବୁନି। ସେଥିପାଇଁ ସାଙ୍ଗରେ ବାନର ସେନା ଭିତରୁ ଜଣକୁ, ଜଣେ ବାନରକୁ ନେଇକି ଆସିଲି, ଆମ ନୂଆ ବୋହୂଙ୍କୁ।
ବହୁତ ସାହସୀ ଲୋକଟା ନା ସିଏ, ମୋତେ ଟିକେ ସାହସ ମିଳିବ ସେ ରହିଲେ, ତ ସେଥିପାଇଁ ତାକୁ ନେଇକି ଆସିଛି। ତ ବାସ୍, ଆଜିର ବ୍ଲଗ୍ଟା ଏତିକି ଥିଲା। ପୁଣି ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।